ପଳେଇ ଆସିଲୁ ଛୁଇଁ ତୋଳିକି। ଯିବି ଗାଧେଇବି, ଠାକୁର ପୂଜା କରିବି। ମମି ପରିବା କାଟିବେ ଏଠି, ଛୁଇଁ, ଆଳୁ, ବାଇଗଣ, କଦଳୀ। ଇଏ ଯିବେ ସିମେଣ୍ଟ ଆଣିବାକୁ। ଗାଧେଇକି ପଳେଇ ଆସିଲି। ଯାଉ ଠାକୁର ପୂଜା କରିଦେବି। ଆଜି ଲେଟ୍ ହେଇଗଲାଣି, ବହୁତ କାମ ଥିଲା, ଏବେ କାମ ବି ବହୁତ ଅଛି। ହଉ, ମୁଁ ଆସେ, ଖାଇବା ବି ବନେଇବି, ଆଗକୁ ଆପଣମାନଙ୍କୁ ଦେଖେଇବି। ପୂଜା ସାରିକି ପଳେଇ ଆସିଲି। ଚା ଦେଇଦେବା ଚାଲ ରିୟାଙ୍କୁ। ଚା ଗରମ କରିବି? ହଁ, ତମକୁ ଦେବା କଥା କହୁଛି। ଭଜା ଏବେ ବସେଇଦେଲି, ସିଝା ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀ ବସେଇ ଦେଇଛି। ଚା ଗରମ କରିଦେଇଥିଲି। ମୁଁ ଏବେ ଟିକେ ନେଇଯିବି ଚା ପିଇବାକୁ। ଚା ବିସ୍କୁଟ ଖାଇଦେବି, ତାପରେ ପିଠା କରିବି, ଭଜା ଭାଜିବି। ଆଉ ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀକି ଏଠି ସିଝେଇକି ଛାଣିକି ରଖିଦେଇଛି। କଢ଼େଇ ଧୋଇକି ବସେଇ ତେଲ ପକେଇଛି। ସେଥିରେ ଲଙ୍କା ପକେଇବା, ଶୁଖିଲା ଲଙ୍କା, ପିଆଜ ଲଙ୍କା ପକେଇଲି, ଫୁଟଣ ପକେଇଲି, ସେଥିରେ ପିଆଜ ପକେଇଦେବି। ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀକି ବେଶୀ ସିଝେଇବେନି, ନହେଲେ ଭାଙ୍ଗିଯିବ। ଏଇ ଟାଇପ୍ର ସିଝେଇବେ। ଦେଖନ୍ତୁ, ଟାଣ ଅଛି। ଏ କଦଳୀଟା ମୁଁ ଫାଷ୍ଟ ପକେଇଥିଲି ଦେଖେଇବି ବୋଲି କଦଳୀଟା। ତ ଏଇଭଳିଆ ରଖିବେ, ନହେଲେ ଭଜା ଗୋଳେଇଲା ବେଳେ ଭାଙ୍ଗିଯିବ। ଦେଖନ୍ତୁ, କଦଳୀ ପୁରା ଟାଣ ଅଛି, ସଜନା ଛୁଇଁ ବି ସିଝିଛି। ପିଆଜ ଲାଲ ହେଇଗଲା ପରେ ଛୁଇଁ, ଆଳୁ, ବାଇଗଣ, କଦଳୀକି ପକେଇଦେବା। ଲୁଣ ହଳଦୀ ପକେଇକି ଆକୁ ସିଝେ ପାଣି ବସେଇଦେବେ ପ୍ରଥମେ। ପାଣି ଫୁଟିଲା ପରେ ପରିବା ପକେଇଦେବେ। ସେଥିରେ ଲୁଣ ହଳଦୀ ପକେଇଦେବେ। ଲୁଣ ଟିକେ ଅଧିକ ପକେଇବେ, ଯେଉଁଟାକି ଛୁଇଁ ଭିତରେ ପଶିବ। ତାପରେ ତାକୁ ସିଝେଇ ଦେବେ। ସିଝିଗଲା ପରେ ଜଷ୍ଟ ଟିକେ ସିଝା କମ୍ ଥିବ, ଛାଣିଦେବେ। ଛାଣି ଦେଇକି ତାପରେ ଭାଜିଦେବେ। ଏମିତି ତେଲ ପକେଇବେ, ଫୁଟଣ ପକେଇବେ, ନହେଲେ ଜିରା ପକେଇ ପାରିବେ। ଶୁଖିଲା ଲଙ୍କା, ପିଆଜ ଦେଇକି ତାପରେ ତାକୁ ପକେଇକି ଭାଜିଦେବେ। ଆଉ ସେମିତି ବି ଭଲ ଲାଗିବ, ଖାଲି ମସଲା ଦେଇକି ବି ଭଜା ହୁଏ, ସେମିତି ବି ଭଲ ଲାଗିବ। ତ ସେଇଟା ରୁଟି ସହିତ ଖାଇପାରିବେନି ନା, ସେଇଟା ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆମର ଘରେ ବେଶୀ ପସନ୍ଦ ଏଇଟା ଭଜାଟା। ପିଆଜଟାକୁ ବେଶୀ ଲାଲ କରିବେନି, ଏଇଭଳିଆ ଟିକେ କଞ୍ଚାଳିଆ ଥିବ। ତ ଭଜାକୁ ଯୋଗାଡ଼ ଦେବା, ଆମେ ପରିବାକୁ ଯୋଗାଡ଼ ଦେବା ତା ଦେହରେ। ଧୀରେ ଧୀରେ ଲେଉଟେଇବେ, ଜୋର ଲେଉଟେଇଲେ ପରିବା ଭାଙ୍ଗିଯିବ।
ଭୃସଙ୍ଗ ପତ୍ର ପକାଇବା ପାଇଁ ଭୁଲି ଯାଇଥିଲି। ତେଲରେ ଆକ୍ଚୁଆଲି ପଡ଼ିଥାନ୍ତା, ମୁଁ ଭୁଲି ଯାଇଥିଲି। ଟିକେ ବାସ୍ନା ପାଇଁ ସେଥିଲାଗି ଉପରେ ପକାଇଦେଲି। ଏଇ ପ୍ରକାର ଗୋଳେଇବେ। ହେଇଗଲା। ଟିକେ ସମୟ ଗୋଳେଇ ଦେଇ ତାପରେ ଛାଡ଼ିଦେବେ। ସେପଟରେ ଭଜା ବସେଇ ଦେଇଛି, ଏପଟେ ତାୱା ଗରମ କରିଦେଇଛି, ପିଠା କରିବି। ଚାଲନ୍ତୁ ଦେଖିବା ମମି ହେରିକା ସିଆଡ଼େ କ'ଣ କରୁଛନ୍ତି। ସେପଟେ କାମ ଚାଲିଛି। 8:30 ହେଇଗଲାଣି। ଏବେ ଖାଇବା ଲାଗି ପିଠା କରିଦେଲେ, 9ଟାରେ ଖାଇବେ। ବାହାରିକା ଖାଇଦେଲେ, ଏବେ ଆମେ ଖାଇବୁ। ଚୁଟି କାଟିବାକୁ ଯାଇଥିଲେ, ପୁରୀ ସିଙ୍ଗଡ଼ା ଆଣିଛନ୍ତି, ତରକାରୀ, ପିଠା ଆଉ ଭଜା। ଚାଲନ୍ତୁ ଖାଇଦେବା। ସରିଗଲା। ଗ୍ୟାସ୍ ସରିଗଲା, ପୋଛିଦେବି, ବାସନ ମାଜିବି। ଦେଖନ୍ତୁ କେତେ ମାଜିବି। ଲୁଗା ଶୁଖେଇନି, ସଫା କରିଦେଇଛି ଲୁଗା। ଲୁଗା ଶୁଖେଇବି, ଖାଇବା ହବ। ଖାଇବା ଭାତ ବସା ହବ ଚୁଲିରେ, ତରକାରୀ ହେରିକା ହବ, ଆଉ ଯାହା ହବ ମୁଁ ଦେଖେଇବି। ଦେଖନ୍ତୁ, ଏଠି ବାସନକୁସନ ସବୁ ମାଜିଦେଲି, ମାଜି ମୁଜି ସବୁ ରଖିଦେଲି, ଗ୍ୟାସ୍ ବି ପୋଛିଦେଲି, ଏଠି ସବୁ ପୋଛାପୋଛି କରିଦେଲି। ସରିଗଲା ସବୁ କାମ। ଏବେ ଯିବି ଚୁଲି ପାଖକୁ, ଭାତ ବସେଇବି। ଏଠି ରଖିଛି ଛୋଲେ, ଦେଖନ୍ତୁ, ଭିଜେଇବେ। ଏଟା ଛୋଲେ ଭିଜଉଛି ରାତି ଲାଗି। ଦେଖିବା ରାତି କ'ଣ ହେଉଛି ଛୋଲେ ସହିତ, ସିକ୍ରେଟ୍ ଅଛି। ଛୋଲେ ଏଠି ଭିଜେଇକି ରଖିଦେଲି, ରହିଗଲା। ରଖିଦେବା, ଦେଖିବା ରାତିକି କ'ଣ ହେଉଛି। ଏବେ ଚାଲନ୍ତୁ ଖାଇବା ପାଇଁ କ'ଣ ଖରାବେଳକୁ ହେବ କରିନେବା। ଚୁଲିରେ ଯାଉଛି ଭାତ ବସେଇଦେବି, ତାପରେ କ'ଣ କରୁଛି ଦେଖେଇବି।
ବର୍ଷା ପକାଉଛି। ଶାଗ ଦୁଇଟା ନେଇ ଆସିବା। କଖାରୁ ଅଛି, ସଜନା ଶାଗ କଖାରୁ ପକେଇ ଭଜା ହେବ। ମମି ଆସିଥାନ୍ତେ ତୋଳିବା ପାଇଁ, ଦେଖିଲା ବେଳକୁ ସିଏ ଆସିଲେ ବହୁତ ଶାଗ ନେଇଯାଉଛନ୍ତି, ଖିଆ ହେଉନି, ଫୋପଡ଼ା ହେଉଛି। ସେଥିଲାଗି ମୋତେ କହିଲେ ଯା ତୁ ନେଇ ଆସିବୁ ଶାଗ। ଶାଗ ଛିଣ୍ଡେଇ ଦେଲି। ଚାଲନ୍ତୁ ଦେଖିବା ଶାଗରେ ମୁଁ କ'ଣ କ'ଣ ପକେଇ ଭାଜିବି ଆଉ ଆଜିର ଆଇଟମ୍ କ'ଣ ସବୁ ହେଉଛି।
କହୁନ କଣ?
ଶାଗ ବାଛି ଚାଲିଛି। ଡାଲି ହେଇଗଲେ ଶାଗ ଭାଜିବି। ଆଳୁ, ବାଇଗଣ, ଟମାଟୋ ସବୁ ଭଜା ହେଇ ଚକଟା ହେବ। ବାଛି ଦେଇ ଶାଗ। ବର୍ଷା ଚାଲିଛି, ବର୍ଷା ଚାଲିଛି ଜୋରେ, ଦେଖନ୍ତୁ।
ମମି ଆଉ ମିଲି ଶାଗ ବାଛୁଛନ୍ତି ବସିକି, ସଜନା ଶାଗ ଭଜା ସରିଲାଣି।
ଡାଲି ବଘାରି ଦେବା। ହାଣ୍ଡି ବସେଇଦେଲି। ଏଠି ଡାଲି ବଘାରିବା ପାଇଁ ନେଇଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ ତିନି ଚାରି ପାଖୁଡ଼ା ଛେଚିକି ପଞ୍ଚ ଫୁଟଣ ନେଇଛି। ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ କାମ ହେଉଛି, ସରିନି। ସ୍ପ୍ରାଇଟ୍ ଟିକେ ଚାଲନ୍ତୁ ପିଇଦେବା। ବାପା ତାଙ୍କୁ ଦେଇକି ଆସିଲି। ବାପା ଥଣ୍ଡା ପିଇଦେଲେ, ଭାଇ ଥଣ୍ଡା ପିଉଛନ୍ତି। ରଖିଦେବା ଥଣ୍ଡା। ମମି ସେପଟେ ନଡ଼ିଆ କରୁଛନ୍ତି, ଶାଗ ଭଜା। ମମି ନଡ଼ିଆ କେତେ ଫାଳ କୋରିଲଣି? ମମି, କେତେ ଫାଳ ନଡ଼ିଆ କୋରିଲୁଣି? କହୁଛନ୍ତି ମମିଙ୍କର ବହୁତ ଚିନ୍ତା। ତମ ପାଇଁ ଚିନ୍ତା କରି କରିକି ନା ମମି କହୁନ, ଆଉ ମାର ହାଲତ ଖରାପ ହୁଏ କ'ଣ ପାଇଁକା? ଛୁଆମାନଙ୍କ ଚିନ୍ତା କରି କରିକି ନା ମମି? ଯାହା ଥିଲା ଥିଲା ଯେତିକି ଚିନ୍ତା, ଏଇନା ଦେହ ଖରାପ ହେଇଛି ଆହୁରି ଚିନ୍ତା ନା ମମି? ଖାଇବା ପିଇବା ବି ଛାଡ଼ିଦେବା କଥା, କିନ୍ତୁ କେବଳ ଡାଇବେଟିସ୍ରେ ନିଜେ ଗଳି ପଡ଼ିବେ, ସେଥିପାଇଁ ନା କୁହ ମମି? ହାଁ, ଡାଇବେଟିସ୍ ପାଇଁ। ନଡ଼ିଆ କରିଦେଲେ ମମି, ରଖିଦେଲି। ଖାଇଲା ବେଳକୁ ଶାଗ ଗରମ ଗରମ ଭଜା ହେବ। ମୋର ଏଠି ସ୍ପ୍ରାଇଟ୍ ଉଜାଡ଼ିଛି, ପିଇବି। ଦେଖିବା ତାପରେ କ'ଣ ହେଉଛି। ଏଠି ଅଛି ଜାମୁକୋଳି, କୋଳା ଜାମୁକୋଳି। ଫିଜିଓଥେରାପି ପାଇଁ ଯାଇଥିଲୁ, ଆଣିଥିଲୁ। ଏଠି ଅଛି ଟମାଟୋ, ପୋଟଳ, ବାଇଗଣ, ଇଏ ଚକଟା ହେବ ପୋଡ଼ା ହେଇକି। ଚାଲନ୍ତୁ ଦେଇଦେବା ମମିଙ୍କୁ ଜାମୁକୋଳି ଖାଇବା ଲାଗି। ଚାଲନ୍ତୁ ଯିବା ଶାଗ ଭାଜିଦେବା।
ଏଠି ଟମାଟୋ ପୋଡ଼ା ବସେଇ ଦେଇଛି, ବାଇଗଣ ପୋଡ଼ି ସାରିଛି, ପୋଟଳ, ଟମାଟୋ ଇଏ ଚକଟା ହେବ। ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ତାତିଲାଣି। ଏଠି ପିଆଜ, ଶୁଖିଲା ଲଙ୍କା, ସୋରିଷ, ଏଠି କଖାରୁ। ଚାଲନ୍ତୁ କଖାରୁକୁ ଧୋଇଦେବା ଟିକେ ଭଲକି। ମୁଁ ଧୋଇଥିଲି, ଆଉ ଥରେ ପୁଣି ଧୋଇ ଦେଇଛି। ଏଥିରେ ଶାଗ ଭାଜିବା। ଏଠି ସୋରିଷ ତେଲ ନେଇଛି। କଢ଼େଇ ବସେଇଲି, ତେଲ ପକେଇଦେଲି। ଏଠି ଟମାଟୋ ଲେଉଟେଇଦେବା। ନଡ଼ିଆ ବି ଅଛି ପକେଇବା ପଛରେ। ଲଙ୍କା ପକେଇଦେଲି। ସୋରିଷ ପକେଇଦେବା। ପିଆଜ ପକେଇଦେବା। ସୋରିଷ ତେଲ ପକେଇଲି, ଶୁଖିଲା ଲଙ୍କା ପକେଇଲି, ଯେଉଁ ସୋରିଷ ପକେଇଲି, ତାପରେ ପିଆଜ ପକେଇଲି। ସେଟା ଜାରି ହେଇଗଲେ କଖାରୁ ପକେଇଦେବା। ଏପଟେ ଟମାଟୋ ହେଇଗଲାଣି, କଣ ଦେଖିବା, କାଢ଼ିଦେବା। ଟମାଟୋ ହେଇଗଲାଣି। ଅଳ୍ପରେ ହେଇଯିବ, ବନ୍ଦ କରିଦେବା ଏବେ ଟମାଟୋ। ପିଆଜଟା ନାଲି ଅଂଶ ହେଇ ଆସିଲାଣି, ଏବେ କଖାରୁ ପକେଇଦେବା। ଏବେ ଲୁଣ ପକେଇଦେବା। କଖାରୁ ଟିକେ ହେଇ ଆସିଲାଣି, ଶାଗ ପକେଇଦେବା। ସଜନା ଶାଗଟା ଟିକେ ଟାଣ ଶାଗ, ସେ ସେଥିରେ ହେଇଯିବ। କଖାରୁ ସିଝିଗଲାଣି, ଜଷ୍ଟ ଟିକେ ସିଝିବ। କଖାରୁ ସିଝିଗଲାଣି, ଏବେ ଶାଗ ପକେଇଦେବା। ସଜନା ଶାଗ, ସଜନା ଶାଗ ଟିକେ ଟାଣ ଶାଗ, ତ ତାକୁ ଟିକେ ଆଞ୍ଚଟା କମେଇଦେବେ। ସେ ଟିକେ ସାଙ୍କୁଳି ହେଲା ପରେ ତାପରେ ଇଏ କରିବେ, ବଢ଼େଇଦେଲେ ସେ ଭାଜି ହେବ, ନହେଲେ ଶାଗଟା ଟିକେ ଇଏ ହେଇକି ରହିଯିବ, ଟାଣ ଟାଣ ଲାଗିବ। ସଜନା ଶାଗ ଟିକେ ବାମ୍ଫ ଆସିବାକୁ ଅପେକ୍ଷା କରିବେ। ବାମ୍ଫ ନ ଆସିଲେ ତାକୁ ଘାଣ୍ଟି ଦେବେ, ସିଏ ମାନେ ଲାଗିଯିବ, ଜାକି ହେଇଯିବ ଶାଗଟା ପୁରା। ଟିକେ ବାମ୍ଫ ଆସିଗଲେ ତାପରେ ତାକୁ ଭଲକି ଭାଜିବେ। ଏକଦମ ଖେଳଉଥିବେ, ନହେଲେ ଜାକି ହେଇଯିବ ଶାଗଟା, ଭଲ ଲାଗିବନି। ସଜନା ଶାଗଟା ଭାଜିଲେ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଆଞ୍ଚଟା କମେଇଦେବେ, ଗ୍ୟାସ୍ ଇଏଟା ଟିକେ କମେଇଦେବେ, ଆଉ 2-3 ଜଷ୍ଟ କମେଇଦେବେ, ତାପରେ ସେ ବାମ୍ଫରେ ସିଝିଯିବ। ତାପରେ ସେଥିରେ ଆମେ ନଡ଼ିଆ ଆଉ ରସୁଣ ଛେଚା ପକେଇବା। ଟିକେ ଛାଡ଼ିଦେବା ତାକୁ, ଘାଣ୍ଟିଦେବା। ଦେଖନ୍ତୁ, ଶାଗଟା ବାମ୍ଫ ଉପରେ ଉଠିଗଲାଣି। ଟିକେ ନଡ଼ିଆ ପକେଇଦେବା ଆଉ ମୁଁ ରସୁଣ ଛେଚିକି ରଖିଲି, ଟିକେ ଟିକେ ରସୁଣ ଛେଚା ବି ପକେଇଦେବା। ରଖିଦେବା।
ରେଡ଼ି ହେଇଗଲା ଶାଗ ଭଜା। ଟମାଟୋ, ବାଇଗଣ, ପୋଟଳ, ସେଥିରେ ପଇଲା ପିଆଜ, ଲୁଣ, ସୋରିଷ ତେଲ, ଏ ଚକଟା ହେବ। ଶାଗ ଭଜା, ଡାଲି। ଚାଲନ୍ତୁ ଦେଖିବା, ବାପା ଆସିଲେଣି, ଖାଇବାକୁ ଦେବା। ଆସିଲୁ ଗଡ଼ିବୁ, ଗଡ଼ି ପଡ଼େ ଉଠିକି ଚା ଫା ହେବ, ପୁଣି କାମ ଅଛି। ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି। ରାତିକି ଛୋଲେ ତରକାରୀ ହେବ, ସେଥିଲାଗି ମୁଁ ଛୋଲେ ନେଇଛି। ଏଇଟା ଗୋଟେ ସଫା କପଡ଼ାରେ ଚା ପତି ଗୋଟେ ଚାମଚ ନେଇଛି, ସେଇଟା ଭଲ କଲର୍ ଆସିବ ବୋଲି। ଦୁଇଟା ଆଳୁ ନେଇଛି, ସେଥିରେ 2 ଚାମଚ ଲୁଣ ପକେଇଲି। ଏଇଟା ଆମର ଘରେ ତିଆରି ହେଇଥିଲା ହଳଦୀ ଗୁଣ୍ଡ। ବେଶୀ ପକେଇଲେ ସେଇଟା ହଳଦିଆ ଲାଗିବ ବୋଲି ମୁଁ ଅଳ୍ପ ନେଇଛି, ଆଉ ଟିକେ ମସଲାରେ ପକେଇବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବେ। ପୁରା ସିମ୍ କରିଦେବା। ତିନିଟା କି ଚାରିଟା ସିଟି ଆସିଲେ ବନ୍ଦ କରିବା। ଆପଣ ଆପଣଙ୍କ ପ୍ରେସର କୁକର୍ ଦେଖିକି।
ଆସିବ କହିଲେ।
ଟମାଟୋ ଆସିବ, ବାଇଗଣ ତ ପାଣି ଦେଖିବେ, ଶସ୍ତା ଥିବ ଯଦି ଆଣିବେ। ଆଉ ପୋଟଳ।
ଲେମ୍ବୁ।
କହିଲେ କହିବି। ପୁରୀ ହେବ। ପୁରୀ ପାଇଁ ନେଇଛି ପାଣି, ଗୋଟେ ଛୋଟ ଗିନାରେ ଗିନେ ପାଣି ନେଇଛି, ରିଫାଇନ୍ ତେଲ ନେଇଛି, ମେଥି ପତ୍ର ନେଇଛି, ଲୁଣ ନେଇଛି। ତ ଭଲ ଆପଣ ଥିବେ ଜୁଆଣି ବି ଟିକେ ପକାଇଦେବେ। ଆଉ 3 ଗିନା ଅଟା ନେଇଛି, ଆପଣ ଦେଖିକି ନେବେ। ଆଉ ମୁଁ ବି ଟିକେ ଜୁଆଣି ପକାଇଦେବି। ଜୁଆଣି ଆପଣ ଭଲକି ହାତରେ ଦଳିଦେବେ। ଟିକେ ପାଣି ଦେଇଦେବେ। ଅଟାଟାକୁ ପୁରା ସଫ୍ଟ ଚକଟିବେ, ଆଉ ସେ ରହିବ। ମୁଁ ଏବେ ସନ୍ଧ୍ୟା ଦେବି ତ, ତା ପୂର୍ବରୁ ଚକଟିକି ରଖିଦେଲି ଫୁଲିବା ଲାଗି। ଦେଖନ୍ତୁ କେମିତି ଚକଟା ହେଇଛି। ଆପଣ ଏମିତି ପୁରା ପୁରା ଯେମିତି ନରମ ହେବ। ଚକଟି ସାରିଲା ପରେ ତା ଉପରେ କିଛି ରିଫାଇନ୍ ହାତ ନେଇକି ଭଲକି ମାରିଦେବେ। ଅଟା ଉପରେ ଦେଖୁଥିବେ ଶୁଖି ଯାଉଥିବ, ରିଫାଇନ୍ ମାରିଲା ଉପରେ ଅଟା ଉପରଟା ଶୁଖିବନି, ଚକଟା ଉପରଟା। ଭଲକି ରିଫାଇନ୍ ମାରିଦେବି। ରହିଲା। ତାପରେ ମୁଁ ଗୋଟେ ଭଲ ଧୁଆ କପଡ଼ା ନେଇଛି, ସେ କପଡ଼ାକୁ ମୁଁ ତା ଉପରେ ଘୋଡ଼େଇ ଦେବି। ଏଇଟା କେବଳ ଆମର ବିରିୟାନୀ ହେରିକା ହୁଏ, ଏ କପଡ଼ାରେ ଦିଆ ହୁଏ ସାଇଡ଼୍ରେ। ଏମିତି ରଖିଦେବେ। ଅଟାଟା ବହୁତ ଟାଇମ୍, ଯେତେ ଟାଇମ୍ ରହିବ ସେତେ ଫୁଲିବ। ମୁଁ ଆକୁ ଦେଇଦେଲି।
ଦେଇକି ଏବେ ରଖିଦେବା। ଯେତେବେଳେ ତିଆରି କରିବା ସେତେବେଳେ କାଢ଼ିବା। ତେଲ ପକେଇଲି, ଗୋଟା ମସଲା ପକେଇଲି। ଗୋଟା ମସଲାରେ ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି ଗୋଟା। ତାପରେ ପକେଇଲି ପିଆଜ। ତ ଲାଲ ହେବା ପର୍ଯ୍ୟନ୍ତ ଜାରିଦେବା। ସେଥିରେ ଲଙ୍କାଗୁଣ୍ଡ ପକେଇଦେଲି, ଟିକେ ପାଣି ଦେଇଦେଲି, ଟିକେ କଲର୍ ଉଠିଗଲା। ଏବେ ମସଲା ପକେଇବା। ମୁଁ ମସଲାରେ ଅଦା, ରସୁଣ, ଜିରା ଟିକେ ନାକୁରୁ, ପିଆଜ ଆଉ ଟମାଟୋ 2ଟା 3ଟା ଟମାଟୋ ନେଇଛି, ଛୋଟ ଛୋଟ ଟମାଟୋ। ତାକୁ ଏବେ ଆ ଦେହରେ ପକେଇଦେବା। ବହୁତ ହେଇଗଲା ବୋଲି ଆଗରୁ କାଢ଼ି ଦେଇଥିଲି। ଏବେ ତାକୁ ଦେଇଦେବା, ଟିକେ ମସଲାଟା କଷି ହେବାକୁ ଛାଡ଼ିଦେବା। ସୋଲା ଯେଉଁ ସିଝେଇକି ରଖିଥିଲି ସିଝିକି ଅଛି। ଦେଖନ୍ତୁ, ସୋଲାଟା ଯେମିତି ପୁରା ଇଏ ହେଇଯାଉଛି, ଏମିତି ପୁରା ନରମ ହେଇଯିବ, ଭଲ ଲାଗିବ। ସିଝିଯିବ। ଆଳୁ ବି ଏଠି ସିଝି ଯାଇଛି, ଆଳୁ ବି 2ଟା ନେଇଥିଲି। ଚା ପତ୍ର ପକେଇଥିଲି, କାଢ଼ିଦେବା। ଦେଖନ୍ତୁ, ସିଝିକି ଅଛି। ମସଲା କଷି ହେଇଗଲା, ଆକୁ ପକେଇଦେବା। ଏଠି ମସଲା ହେଇଗଲା, ମୁଁ ହଳଦୀ ପକେଇଦେଲି ଆ ଦେହରେ। ଏବେ ଛୋଲେ ମସଲା ପକେଇଦେବା। ମୁଁ ଗୋଟେ ଚାମଚ ଭଳିଆ ପକେଇଲି, ଆପଣ ଦେଖିକି ପକେଇବେ। ଛୋଲେ ମସଲା ପକେଇଦେଲି, ଗୋଳେଇଦେବା ଟିକେ। ଗୋଟେ ଗରମ ପାଣି ନେଇଛି। ଗରମ ପାଣି ନେଲେ ମସଲାଟା ଶୀଘ୍ର ସିଝିବ। ଦେଇଦେଲି। ସେଥିରେ ଟିକେ ମୁଁ ନେଇଛି ଆମଚୁର ପାଉଡ଼ର, ଅଳ୍ପ ଟିକେ ଆମଚୁର ପାଉଡ଼ର ପକେଇଦେବା, ଅଳ୍ପ ଟିକେ ପକେଇ ଭଲ ଗୋଳେଇଦେବା। ଏଥିରେ ଲୁଣ ନେବି। ଲୁଣ ଏଥିରେ ପକେଇଥିଲେ, ତ ଏଥିରେ ଦେଖିକି ନେବା। ମୁଁ ସେଥିରେ 2 ଚାମଚ ଲୁଣ ପକେଇଥିଲି, ଏଥିରେ ପୁଣି ଗୋଟେ ଚାମଚରୁ ଟିକେ କମ୍ ପକାଉଛି, ନହେଲେ ଲୁଣିଆ ହେଇଯିବ। ପାଣି ଦେଇ କଷିଦେବା। ଟମାଟୋ ମୁଁ ବାଟି ଦେଇଥିଲି, ଟିକେ କଷିବାକୁ ଛାଡ଼ିଦେବା। ମସଲା ହେଇଗଲା। ଦେଇକି ଭଲକି ଗୋଳେଇଦେବା। ଟିକେ କଷି ହେଇଗଲେ ପାଣି ଦେଇକି ଘୋଡ଼େଇ ଦେବା। ଆପଣ ଘର କହିଦେବ ତ ମୁଁ ଆମ ପାଖରେ ଅଛି ବୋଲି। ଅଛି।
କରିଦେବା ପୁରି। ତେଲ ବସିଗଲା ଗରମ। ଦେଖନ୍ତୁ ତରକାରୀ। ଘିଅ ଛୁଙ୍କ ଦେଇଥିଲି, ଗୋଳେଇ ଦେବା ଏବେ। ରେଡ଼ି ଆମର ଛୋଲେ। ଏଥିରେ ଗରମ ମସଲା ପକେଇଥିଲି, ଡାଲଚିନି, ଗୁଜୁରାତି ଗୁଣ୍ଡ କରିକି। ରେଡ଼ି ଆମର ଛୋଲେ। ଖାଉଛନ୍ତି ଏମାନେ। ବାପା ଆଜି ପରିବା ନେଇ ଆସିଛନ୍ତି, ଭେଣ୍ଡି, ଟମାଟୋ, ଏଥିରେ କଞ୍ଚା ଲଙ୍କା ଅଛି, ଅଦା ଆଣିଛନ୍ତି। ଇଏ ଯାଇଥିଲେ ମାର୍କେଟ। ଜଲଜିରା କାଲି କହୁଥିଲି ଯେଉଁ ସରବତରେ ନଥିଲା, ଜଲଜିରା ଆଣିଲେ, ମସଲା ଆଣିଲେ। ରଖିଦେବା, ଖାଇଦେବା।
ଜାଗା ନ ମିଳୁଥିବାରୁ ଯୋଉଥିପାଇଁ ଯାଇକି ବସିପଡ଼ିଲି।
କାମ ସରିଗଲା ସବୁ।
ସରିଗଲା, ଧୋଇ ଧାଇ ଗଲି, ଆସିଲି ଶୋଇବା ଲାଗି। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବହୁତ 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 ସାରା ଲାଇକ୍ କରନ୍ତୁ। ରହୁଛି, କାଲି ଏକ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିବି। ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।